ପବିତ୍ର ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଉପରୋକ୍ତ ପବିତ୍ର ଦିବସ ଉପଲକ୍ଷେ ଶ୍ରୀ କଳା ନିକେତନ ନୃତ୍ୟ ଅନୁଷ୍ଠାନ ତରଫରୁ ଏକ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ପୁରୀ ଷ୍ଟେସନ ସନ୍ନିକଟ ରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଗୁରୁ ରୋଜାଲିନ ମହାନ୍ତିଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠାନର 50 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ଶ୍ରୀରାମଙ୍କ ଭୂମିକାରେ ତେଜସ୍ୱିନୀ ତ୍ରିପାଠୀ, ମା ସୀତାଙ୍କ ଭୂମିକାରେ ସ୍ନେହାସ୍ନିଗ୍ଧା ମହାନ୍ତି, ତାଙ୍କ ସହ ସାଥୀ କଳାକାର ଆଦ୍ୟାଶା ପାତ୍ର, ଅନ୍ୱେଷା ନାୟକ, ସ୍ନେହଲତା ପାଢ଼ୀ, ସାଇଲିନ ଦାସ ଆଦି ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନ ତରଫରୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନୃତ୍ୟ ନୈବେଦ୍ୟ ଅର୍ପଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଗୁରୁ ରୋଜାଲିନ ମହାନ୍ତି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପବିତ୍ର ଦିବସକୁ ସ୍ମରଣୀୟ କରିବା ନିମନ୍ତେ ସମସ୍ତେ ଗେରୁଆ ବସ୍ତ୍ର ପରିଧାନ କରି ଅନେକ ଭକ୍ତଙ୍କ ସହ ସମୁଦ୍ର ପର୍ଯ୍ୟନ୍ତ ଯାଇଥିଲେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଓ ପୁଷ୍ପ ଅର୍ପଣ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ତେଜସ୍ୱିନୀ ତ୍ରିପାଠୀ। ଆଜି ଅୟୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ତାଙ୍କ ରୂପରେ ମୁଁ ନାଚି ମୋତେ ବହୁତ ଖୁସି ଲାଗୁଛି ଏବଂ ଇଏ ହେଉଛନ୍ତି ସୀତା ମୋର ହେଇଛନ୍ତି। ତାଙ୍କ ରୂପରେ ରହିକି ମୋତେ ବହୁତ ଖୁସି ଅନୁଭବ ହେଉଛି। ଧନ୍ୟବାଦ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।